ମାନେ ଗୋଟେ ଏଭଳି ଏକ ବିଶାଳ ସଫଳତା, ଯାହା ସମଗ୍ର ଯାଜପୁର ଜିଲ୍ଲା ପାଳନ କରିବା କଥା, କିନ୍ତୁ ଆଜି ଆମେ ତାକୁ ଯାଜପୁର ଠାରୁ ସୁଦୂର ପୁରୀରେ ପାଳନ କରୁଛୁ। ହେଉଛି ସମଗ୍ର ଜିଲ୍ଲାର ଶିକ୍ଷା ଚେତନା ଆଜି କେତେ ସମୃଦ୍ଧ। ଯେଉଁ ମେଡ଼ିକାଲ ଶିକ୍ଷା ପାଇଁ ଆମେ ପିଲାମାନଙ୍କୁ କାହିଁ କେତେ ଦୂରରେ କେତେ ଖର୍ଚ୍ଚାନ୍ତ ହେଇ ପଢ଼ଉଥିଲା ବେଳେ, ଆଜି ଡୋର୍ ଷ୍ଟେପ୍ରେ, ଦ୍ୱାରବନ୍ଧରେ ଆମେ ପାଉଛନ୍ତି ସେ ସୁବିଧା, ପୁଣି ବିନା ମୂଲ୍ୟରେ। ତେଣୁ ଏତେ ବଡ଼ ଉତ୍ସବକୁ ଆମେ କାହିଁକି କେଜାଣି ଯେ ଭାରି କାର୍ପଣ୍ୟ ଭାବରେ ସୁଦୂରରେ ପାଳୁଛନ୍ତି? ସମଗ୍ର ଯାଜପୁର ଜିଲ୍ଲା କାହିଁକି ଶୋଇଛି? ସମଗ୍ର ଜିଲ୍ଲାର ଶିକ୍ଷା ଚେତନା କ'ଣ ଜାଗ୍ରତ ହେଉନାହିଁ? ବିଗତ 2 ବର୍ଷ ମଧ୍ୟରେ ପ୍ରୟାସର ପ୍ରୟାସ ଫଳରେ ଆମେ ଯେତିକି ଡକ୍ଟର୍ସ ତିଆରି କରିଦେଲେଣି, ସେଇ ତାର ସେବା ଦିନେ ଏଇ ଅଞ୍ଚଳ ପାଇବ। ଅର୍ଥାତ୍ ଏପର୍ଯ୍ୟନ୍ତ କାହିଁକି ସେ ଅଞ୍ଚଳ ନୀରବ ରହିଛି, ସେଥିପାଇଁ ମୋର କ୍ଷୋଭ। ଆଉ ଏଠି ସମବେତ ସମସ୍ତଙ୍କର ଯେଉଁ ସାମର୍ଥ୍ୟକୁ ଦେଇ ଅନୁଷ୍ଠାନକୁ ଏ ସ୍ୱଳ୍ପ ସମୟ ଅବଧି ଭିତରେ ଯେଉଁ ଉଚ୍ଚତାରେ ନେଇ ପହଞ୍ଚିଛନ୍ତି, ତା ଭାଷା ମୋର କୃତଜ୍ଞତା ପ୍ରକାଶ କରିବା ଭାଷା ନିଅଣ୍ଟ ପଡ଼ୁଛି। ତ ଏ ସମସ୍ତଙ୍କ ଶ୍ରମ ଆଉ ଶ୍ରଦ୍ଧାକୁ ମୁଁ ଅନ୍ତରେ ଅନ୍ତରେ ସ୍ୱୀକାର କରୁଛି। ଭାବୁଛି ଏଇ ଧାରା ଚାଲିଛି। ଆଜି ପୁରୀର ପବିତ୍ର ଭୂମି ରହି ଆମ ସେଇ ସୁଦୂର ସୁଫଳକୁ ଆମେ ଆଜି ପାଳନ କରୁଛନ୍ତି। ଆଉ ଭାବୁଛି ନିଶ୍ଚିତ ଦିନେ ଯାଜପୁର ସଚେତନ ହେବ ଓ ପ୍ରୟାସର ଏ ପ୍ରୟାସକୁ ସମ୍ମାନ ଦେବ ଓ ତାକୁ ଦିନେ ସେ ଉତ୍ସବ ଭାବରେ ପାଳିବ। ହୁଏତ ନୀରବରେ ଯାଜପୁରରେ କାଁ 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 ଭାଁ ଶୁଭିଗଲାଣି ଯେ ପ୍ରୟାସ କ'ଣ ତାକୁ ଦେଉଛି, ଅଥଚ କାହିଁକି ତାକୁ ଅତି ବଡ଼ ଆକାରରେ ପାଳି ପାରୁନି। ଏଇଟା ହେଉଛି ଆମ ପାଇଁ କ୍ଷୋଭର କଥା।
ସାର୍, ଓଲଟା ବି ହେଉଛି, ଲୋକ ଡାଉଟ୍ କରୁଛନ୍ତି, ଲୋକ ଡାଉଟ୍ କରୁଛନ୍ତି ସାର୍।
ବୁଝିପାରିଲେ?
ଲୋକ ସାର୍ ଡାଉଟ୍ କରୁଛନ୍ତି।
ଡାଉଟ୍ କୋଉ ଡାଉଟ୍?
ମାନେ କହୁଛନ୍ତି କୋଉଠୁ ବାହାରୁ ପିଲା ନେଇ ଆସିକି ଫଟୋ ଦେଇ ଦଉଛନ୍ତି।
ମୁଁ ଖାଲି କହୁଛି ଯେ ବୋଧ ହୁଏ ଏହା ହେଉଛି ଆମ ସଫଳତାର ପ୍ରଚାରଟା ସେତେ ବୋଧେ ଏମିତି ମାନେ ଆହୁରି ଅଧିକ ପାଇବା, କାରଣ ବ୍ୟବସାୟୀ ମୁଖୀ ଯେହେତୁ ଆମେ ହେଇପାରି ନାହାନ୍ତି, ତେଣୁ ଆମ ପ୍ରଚାରକୁ ଆମ ସ୍ୱାଭିମାନ କରି ଆମ ଭିତରେ ସୀମିତ ରଖୁଛନ୍ତି।
ହଁ, କହୁଛି।
ମୁଁ ଭାବୁଛି ଆହୁରି ବି ଆମର ପ୍ରଚାର ପ୍ରସାର ଦରକାର ଓ ସେଥିପାଇଁ ସମଗ୍ର ଯାଜପୁର ଶିକ୍ଷା ସମାଜ ସତର୍କ ରହିବା ଦରକାର। ସିଏ ହୁଏତ ପ୍ରୟାସକୁ ସମ୍ବର୍ଦ୍ଧିତ କରିବା ଦରକାର, ପ୍ରୟାସର ପ୍ରଚାର କ୍ଷେତ୍ରରେ ତାର ଭୂମିକା ରହିବା ଦରକାର। ଆମେ ଯେ ଆମ ବାଜା ଆଉ ବାଡ଼େଇବା ଉଚିତ ନୁହେଁ, କାରଣ ଆମ ଧ୍ୱର, ଆମ ସ୍ୱର ଏତେ ମଧୁମୟ ଯେ ସେମାନେ ଶୁଣନ୍ତୁ, ସେମାନେ ଆମ ସ୍ୱରରେ ନାଚନ୍ତୁ। ଏବେ ସମଗ୍ର ଅଞ୍ଚଳରେ ଏମିତି ବି ହେଲାଣି, ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ିବା ପାଇଁ ଗୋଟେ ସ୍ୱପ୍ନ ଭାବୁଥିଲେ, ଦୁରୂହ ବେପାର ହେଉଥିଲେ, ଏମାନେ ସେମାନେ ଯେ ବ୍ୟବସ୍ଥା କରୁଥିଲେ, ସେମାନେ ବି କହିଲେଣି ଯେ ମେଡ଼ିକାଲ ସାଇନ୍ସ ପାଇଁ ତ ପ୍ରୟାସ ପାଖରେ ଅଛି, ଚାଲ। କାରଣ ଗାଁ ଗଣ୍ଡାରେ ଏମିତି ସବୁ ଡକ୍ଟର୍ସମାନଙ୍କୁ ତିଆରି କରିବାରେ ସଫଳ ହେଲେଣି, ଯାହାଫଳରେ ଯେଉଁମାନେ କେବେ ଡକ୍ଟର ମେଡ଼ିକାଲ ସାଇନ୍ସ ଭାବୁନଥିଲେ, ସେମାନେ ଭାବିଲେଣି। ତ +2 କଥାକୁ ପ୍ରୟାସରେ ଆଉ କେହି ଭାବୁନାହାନ୍ତି ଯେ Prayas is machine for doctors, a doctor producing machines ହେଇଗଲାଣି। ତେଣୁ ଯେଉଁମାନେ ଭାବୁନଥିଲେ ମଧ୍ୟ ଏଇ ହାତ ପାହାନ୍ତାରେ କି ଆମେ ହେଇଯିବ କି, ତେଣୁ ଏତେ ବଡ଼ ସ୍ୱପ୍ନଟେ ଯେତେବେଳେ ଦେଖୁଛି ସେ ଅଞ୍ଚଳ କାହିଁକି ଯାହାକୁ ଉତ୍ସବରେ ପାଳନ କରୁନି, ମୁଁ ସେଇଟା ଦୁଃଖ ଲାଗୁଛି। ମୁଁ ବି ମଧ୍ୟ ସେ ଅଞ୍ଚଳର ଗୋଟେ ଶିକ୍ଷାବିତ ଭାବରେ ଯେ ମୁଁ ବି ଯେମିତି ସଂକୁଚିତ ସୀମିତ ହୋଇ ବସିଛି, ପ୍ରୟାସର ଏ ସ୍ୱରକୁ, ଏ ଧ୍ୱନିକି, ଏ ସଫଳତାକୁ ମୁଁ ବି କାହିଁକି କେଜାଣି ଚାରିଆଡ଼େ ବି ପ୍ରଚାର ପ୍ରସାର କରିପାରୁନାହିଁ। ତେଣୁ ଏହାଦ୍ୱାରା ଆମର ଯଶଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଆମ ମୂଲକ ଯେ କେତେ ଫଳପ୍ରଦ ହେବ ଓ ଆମ ମୂଲକର ଅର୍ଥନୈତିକ ବିକାଶ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କେତେ ପ୍ରଭୂତ ସଫଳତା ପାଇବା, ତା ଯେମିତି ଏବେ ବି ଆଉ ଶୁଭେ ନାହିଁ କାହାକୁ। ତ ଆଉ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ ଭିତରେ ଯେମିତି ଗୋଟେ କୋଟା ଯେମିତି ପାଇଛି ଗୋଟେ ସୁନାମଟିଏ, ବୋଧେ ଯାଜପୁର ରୋଡ଼ ପ୍ରୟାସ ପାଇଁ ସେଇ ସୁନାମ ପାଇବ। କାରଣ ଖୁବ୍ ସ୍ୱଳ୍ପ ସମୟରେ ଏଭଳି 100% ସଫଳତାକୁ ପାଇବାର ସ୍ୱପ୍ନ ଦେଇ ଯେଉଁ ଆଗକୁ ଯାଇ ସାକାର ହେଉଛନ୍ତି, ତା ଅନ୍ୟ କୌଣସି ଅନୁଷ୍ଠାନ କ୍ଷେତ୍ରରେ ସମ୍ଭବ ହେଇନାହିଁ। ଆଉ ଆଜି ମୁଁ ଏଇଟା ଯେତେବେଳେ ଆସିଥିଲି ଯେ ଏଇଟା ସେଲିବ୍ରେସନ୍ ପାଇଁ, ମୁଁ ନିହାର ସାର୍ଙ୍କୁ କହିଲି, ସାର୍, ଏଇଟା ମୋ ପାଇଁ ଜାଣିଲେ ଗୋଟେ ଷ୍ଟଡି ଟୁର୍ ହେଲା। କାରଣ ମୁଁ ଏଠି ବୋଧେ ଉପସ୍ଥିତ ସମସ୍ତଙ୍କ ବୟସ୍କ। ଏଇ ଶିକ୍ଷାବୃତ୍ତିରେ ମୁଁ ରହିଲିଣି ବୋଧେ 33 ବର୍ଷ ଧରି। ଫିର୍ ବି ଯେମିତି ଶିକ୍ଷକ ହେବା କଳା ମୁଁ ଆଜି ନିହାର ବାବୁଙ୍କୁ ଶିଖୁଥିଲି। ମୁଁ କହିଲି, ଆଜିଠୁ ବୋଧେ ମୁଁ ଶିକ୍ଷକ ହେବା ପାଇଁ ପ୍ରୟାସ କରୁଛି, ଅବସର ପରେ ଶିକ୍ଷକଟିଏ ହେବି, ଯଦି ପ୍ରୟାସ ମୋତେ ସୁଯୋଗ ଦିଏ। କାରଣ ମୁଁ ଏବେ ଜାଣୁଛି ଯେ ପ୍ରୟାସ ଖାଲି ଛାତ୍ର ଗଢ଼ୁନାହିଁ, ଶିକ୍ଷକ ବି ଗଢ଼ୁଛି। ପ୍ରୟାସରେ କର୍ମରତ ସମସ୍ତ ଶିକ୍ଷକ ଏବଂ ମୋର ଝିଅ ବି ଅଛି, ଝିଅ ଭିତରେ ଗୋଟେ ଶିକ୍ଷକ ବ୍ୟକ୍ତିତ୍ୱର ଗୋଟେ ବିବର୍ତ୍ତନ ମୁଁ ଅନୁଭବ କରୁଛି। ମୁଁ ତା ଆଗରେ କହିପାରେ, ନିହାର ସାର୍ଙ୍କୁ କହିଛି। ତେଣୁ ମୁଁ ବି ମଧ୍ୟ ଉପଲବ୍ଧି କରୁଛି ଏଇ ସଂସ୍ଥା ସଂସ୍ପର୍ଶ ଆସି ଯେ ଶିକ୍ଷାବୃତ୍ତି କେତେ ସମ୍ମାନଜନକ ଆଉ ସେ ଶିକ୍ଷାବୃତ୍ତିର ଦାୟବୋଧ କେତେ, କର୍ତ୍ତବ୍ୟ ନିଷ୍ଠା କେତେ, ଏକଥା ମୁଁ ଏଇ କେଇ ଦିନ ଭିତରେ ଅବସର ନେବି ମୋତେ ଜାଣିନଥିଲି, ଯେମିତି ଏବେ ଶିଖୁଛି। ମୋତେ କେହି ପଚାରେ ଏମିତି ତୁ କ'ଣ କରୁଛୁ, ମୁଁ ଏବେ ଶିକ୍ଷକଟାକୁ ପ୍ରସ୍ତୁତ କରୁଛି। ସରକାରୀ ଭାବରେ ଅବସର ନେବି 2024 ମେ 30ରେ, ବୋଧେ ଜୁନ୍ 1ରେ ଶିକ୍ଷକରେ ଯୋଗ ଦେବି, ଯଦି ପ୍ରୟାସ ମୋତେ ସୁଯୋଗ ଦିଏ। ତେଣୁ ଏବେ ମୁଁ ଏବେ ସେ ଶିଖୁଛି। ଆଉ ଏବେ ତ ମୁଁ ଏଇଠି ଜାଣିଲି ଯେ ଶିକ୍ଷା କ'ଣ, ଶିକ୍ଷକ କ'ଣ, ଶିକ୍ଷାର୍ଥୀ କ'ଣ, ଶିକ୍ଷକମାନଙ୍କର ଦାୟବୋଧ କ'ଣ, ଶିକ୍ଷାର୍ଥୀଙ୍କର କର୍ତ୍ତବ୍ୟ ବି କ'ଣ। ଏଇଟା ଏତେ ବଡ଼ ସଫଳତାଟିଏ, ବଡ଼ ଉପଲବ୍ଧିଟିଏ, କିନ୍ତୁ ତା ପ୍ରଚାର କାହିଁକି ଯେ ହେଉନାହିଁ, ଯେମିତି ସମୟ ବୋଧେ ଅନୁମତି ଦେଇନାହିଁ। ଆଉ ଯେତେବେଳେ ଦେବ ଯେମିତି ଅସମ୍ଭାଳ ହେଇଯିବ, ଆମରି ପ୍ରଶଂସାରେ ଯେମିତି ଆମେ ସବୁଦିନ ପୋତି ହେଇ ପଡ଼ିବା, ମୋତେ ଲାଗୁଛି ସେଭଳି। ମୁଁ ବାହାର ସର୍କଲରେ ବୁଲିକି ଦେଖୁଛି, ଯେଉଁ ଲୋକମାନେ ଏବେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଲୋକମାନେ, ଯେଉଁମାନେ ପିଲାମାନଙ୍କୁ ତାଙ୍କ ମେଡ଼ିକାଲ ସାଇନ୍ସ ତ ଭାବି ପାରୁନଥିଲେ, ଡକ୍ଟର ବି ହେଇପାରୁନଥିଲେ, ଡକ୍ଟରଙ୍କୁ ଦେବତା ବୋଲି ଭାବୁଥିଲେ, ସେମାନେ ଆସ୍ତେ ଆସ୍ତେ ଡକ୍ଟର ବୃତ୍ତି ପ୍ରତି, ଶିକ୍ଷା ପ୍ରତି ଲୋଭ ଦେଖେଇଲେଣି, ଆସକ୍ତି ହେଲେଣି, ଆସକ୍ତ ହେଇଗଲେଣି। ଛୁଆମାନଙ୍କୁ ପଢ଼େଇଲା ବେଳେ ବି ଭାବିଲେଣି ଯେ ହଁ, +2ଟା ପଢ଼େଇଲେ ଏ ପାଖରେ ସୁବିଧା ଅଛି, ପ୍ରୟାସରେ ମେଡ଼ିକାଲ ସାଇନ୍ସଟା ପଢ଼ିଯିବ, ଯେମିତି ପ୍ରୟାସରେ ଗୋଡ଼ ଦେଉ ଦେଉ ସେ ଡକ୍ଟର ହେଇଯିବ, ଆଉ ହେଉଛନ୍ତି ବି। ତେଣୁ ଏତେ ବଡ଼ ସମ୍ଭାବନା ଆମେ ତିଆରି କରିସାରିଲେଣି ଆମ ଅଞ୍ଚଳରେ। ତେଣୁ ମୁଁ ଯାଜପୁର ଜିଲ୍ଲାର ଜଣେ ବାସିନ୍ଦା ଭାବରେ ଯେମିତି କୃତାର୍ଥ ହେଉଛି ଏବଂ ଅନ୍ୟ ମାନେ ଅନୁରୂପ ଭାବରେ ମୁଁ ସେଇ ବ୍ୟକ୍ତିବୃନ୍ଦକୁ, କର୍ମକର୍ତ୍ତାମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଯେଉଁମାନେ କି ତାଙ୍କ ମାଟିରୁ ଯାଇ ଯାଜପୁର ମାଟିରେ ବି ଖଟିକିରି ଯାଜପୁରକୁ ଏମିତି ପ୍ରସିଦ୍ଧ କରିଦେଉଛନ୍ତି। ଭାରି ମୋତେ ଖୁସି ଲାଗୁଛି ଯେ ପ୍ରୟାସ ଆମମାନଙ୍କ ଅନେକ ଲୋକଙ୍କ ପ୍ରୟାସକୁ ଭରଣା କରୁଛି। ଏଇଟା ତାର ଆଜି ଉତ୍ସବଟା ଏମିତି ସିନା ନୀରବରେ ଏଇ ଅତି ଖୁବ୍ ଛୋଟିଆ ପରିବେଶ ଭିତରେ ଆମେ ପାଳୁଛନ୍ତି, କିନ୍ତୁ ତା ପ୍ରତିଧ୍ୱନି କାହିଁ କେତେ ଜାଗାରେ ଶୁଭି ଯାଉଥିବ, ହୁଏତ ନ ଶୁଭିଲେ ଆଗକୁ ଶୁଭିବ ନିଶ୍ଚିତ। ତେଣୁ ଆହୁରି ମୋର ଏତିକି ଅନୁରୋଧ, ମୁଁ ତ ନିଆ ସାଙ୍ଗେ କଥା ହେଲି ଯେ ଶିକ୍ଷକ କେମିତି ପ୍ରସ୍ତୁତ ହୁଅନ୍ତି, ମୁଁ ତାଙ୍କଠୁ ଶିଖିଲି। ଆଉ ସିଏ ତାଙ୍କୁ ବି କହିଛି, ସାର୍ ଆପଣ ମଝିରେ ମଝିରେ ପ୍ରତି ଇଏରେ 2-3 ଦିନ ଛୁଟି ପଡ଼ୁଛି, ଦଶହରା ଛୁଟି ପଡ଼ିଯାଉଛି କି ଦୋଳ ଛୁଟି ଗୋଟେ ଛୁଟି ପଡ଼ୁଛି, ଆପଣ ଗୋଟେ ଓରିଏଣ୍ଟେସନ୍ କୋର୍ସ ଦିଅନ୍ତୁ, ସବୁ ଷ୍ଟାଫ୍ ଗୋଟେ ରିଫ୍ରେସିଂ କୋର୍ସ ଗୋଟେ କରନ୍ତୁ, ଯେ ସବୁ ବିଭାଗର ପ୍ରତ୍ୟେକ ଅଧ୍ୟାପକ କି ଅଧ୍ୟାପିକାମାନେ କେମିତି ଆଉ ଟିକେ ପଢ଼ିବା ଦରକାର, ପିଲାମାନଙ୍କ ପ୍ରତି ତାଙ୍କର କେମିତି ଅନୁରାଗ ରହିବା ଦରକାର, ଆନ୍ତରିକତା ରହିବା ଦରକାର, ଅଙ୍ଗୀକାର ରହିବା ଦରକାର। ସତରେ ଏତେ ଦିନ ଧରି ମୁଁ ଖାଲି ଗୋଟେ ଶିକ୍ଷକର ନାଁରେ ବଞ୍ଚିଥିଲି, ଏବେ ଶିକ୍ଷକର କର୍ମ କ'ଣ ଟିକେ ଟିକେ ଶିଖିଲି। ତେଣୁ ବୋଧେ ଶିକ୍ଷା ସମାପ୍ତ ହେଲେ, ସରକାରୀ ଭାବରେ ଅବସର ନେଲେ, ମୁଁ ତାପରେ ବାସ୍ତବରେ ମୁଁ କର୍ମଜୀବନକୁ ଆସିବି। ମୁଁ ଆଜି ସେ କଥା ହିଁ ତାଙ୍କୁ କହୁଛି। ମୁଁ ସେଟା ଜାଣିପାରିଲି ଯେ ପ୍ରୟାସ କ'ଣ, ଖାଲି ଛାତ୍ର ତିଆରି କରୁଛି ତା ନୁହେଁ, ଅଧିକାଂଶ ଶିକ୍ଷକ ଏଠି ତିଆରି ହେଉଛନ୍ତି। ଯିଏ ବି ପ୍ରୟାସରେ ପହଞ୍ଚିଛି, ସେ ତା ଭିତରେ ତା ବୃତ୍ତିଗତ ବିବର୍ତ୍ତନକୁ ଦେଖିଛି, ସେ ତା ପରିବର୍ତ୍ତନକୁ ଉପଲବ୍ଧି କରୁଛି। ଏକଥା ହୁଏତ ସେ ସ୍ୱୀକାର କରୁନଥିବ, କିନ୍ତୁ ସତ୍ୟକୁ ସେ ନିଶ୍ଚିତ ଭାବରେ ନିଜ ଭିତରେ ପାଳି ରଖୁଥିବ। ପ୍ରୟାସର ଜୟଯାତ୍ରା ଆଗକୁ କେମିତି ବଢ଼ୁଥାଉ। ଏ ପବିତ୍ର କ୍ଷେତ୍ରରୁ ଆମେ ଆଜି ମାନେ ଶତୋନ୍ମୁଖ ହେଇ ମୁଁ କହୁଛି ଯେ ପ୍ରୟାସ ଏମିତି ସହସ୍ରାବ୍ଦୀର ଅନୁଷ୍ଠାନଟି ଆଗକୁ ବଢ଼ୁଥାଉ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ପ୍ରୟାସର ସ୍ୱପ୍ନ ସାକାର ହେଉ ଓ ପ୍ରୟାସକୁ ଭରସା କରି ଆସିଥିବା ଶିକ୍ଷାର୍ଥୀମାନେ ସଫଳ ହୁଅନ୍ତୁ ଓ ପ୍ରୟାସର ସମସ୍ତ ଶିକ୍ଷକ ସମର୍ଥ ହୁଅନ୍ତୁ। ମୋର ଏତିକି ପ୍ରାର୍ଥନା।